ଭଞ୍ଜନଗରରେ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଓ ଭଞ୍ଜନଗର ଉପଜିଲ୍ଲାପାଳ ସମୁଦାୟ 218ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଜିର ଏହି ଅଭିଯୋଗ ମଧ୍ୟରେ ବ୍ୟକ୍ତିଗତ ଅଭିଯୋଗ 174ଟି ଥିବାବେଳେ ଗ୍ରାମ୍ୟ ଅଭିଯୋଗ 8ଟି ଥିଲା। ଜିଲ୍ଲାପାଳ ତ୍ୱରିତ 8ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଅଭିଯୋଗଗୁଡ଼ିକ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଖାଉଟି କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଭୂମିହୀନଙ୍କ ପାଇଁ ବସୁଧାର ଯୋଜନାରେ ଜାଗା ଆବଣ୍ଟନ ଉପରେ ମୁଖ୍ୟତଃ ଥିଲା।
ଆଜ୍ଞା, ଆମର ହେଉଛି ଜଗନ୍ନାଥ ଧୋଡ଼ାପଲ୍ଲୀ, ଗ୍ରାମ ହେଉଛି ଧୋଡ଼ାପଲ୍ଲୀ, ଥାନା ହେଉଛି ଜଗନ୍ନାଥ ପ୍ରସାଦ, ତହସିଲ ଜଗନ୍ନାଥ ପ୍ରସାଦ, ପଞ୍ଚାୟତ ବୁଡ଼ରୁମ। ସାର୍, ମୁଁ ନ୍ୟାୟ ପାଇଁ ଚାହୁଁଛି ସବୁ।
ନାଁ କ'ଣ ଆପଣଙ୍କ ନାଁ?
ସାର୍, ମୋ ନାଁ ହେଉଛି ଗାନ୍ଧୀ ନାୟକ।
ହଁ, କ'ଣ ପାଇଁ ଅନଶନରେ ବସିଛନ୍ତି ଭାଇ?
ସାର୍, ମୁଁ ଆମର ଜାଗା ଗୋଟେ ଜଣେ ଅକ୍ତିଆର କରିଦେଇଛି। ମୁଁ ସାର୍, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏମିତି କେଉଁ ଜାଗା ନାହିଁ, ସବୁ ଜାଗା ଗଲେ ହାରାସମେଣ୍ଟ ମୋ ସବୁ। ଯେଉଁଠି ଗଲାଣି କାଗଜ ଖଣ୍ଡେ ସିନା ମିଳୁଛି, ଆଉ ନ୍ୟାୟ କୌଣସି ଜାଗାରେ ମିଳୁନି। ଯେଉଁଠି ଗଲେ କାଗଜ ଖଣ୍ଡେ ହିଁ ମିଳିବ।
ଆଦିବାସୀମାନଙ୍କ ଜଙ୍ଗଲ ଜମି ପଟ୍ଟା ସକାଶେ ସୋରଡ଼ା ବ୍ଲକ ଅଞ୍ଚଳରୁ ଅଭିଯୋଗ ଆସିଥିଲା। ଗ୍ରହଣ କରିଥିବା ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣା କରାଯାଇ ତୁରନ୍ତ ସମାଧାନ କରିବା ଦିଗରେ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ।
ଶୁଣାଣି ହେଇଥିଲା କଲେକ୍ଟର 181ଟି ଆମର ଗ୍ରିଭାନ୍ସ ଅଛି। 181ରୁ ପାଖାପାଖି 8ଟି ଗ୍ରିଭାନ୍ସ ରେଗୁଲାର ଅଛି ଏବଂ ତା ଛଡ଼ା ଜମି ପଟ୍ଟା ଏବଂ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରିଭାନ୍ସ ଥିଲା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।